ଚାରିଟା ଏକ ଅଧିକାରୀ। ଓକେ, ମୋର ଅଛି କି ନା ଜାଣିବା ଦରକାର। କ'ଣ ସେ? ବିବେକ, ବୈରାଗ୍ୟ, ସମାଧି ଷଟ୍କ ସମ୍ପତ୍ତି ଆଉ ମୁମୁକ୍ଷୁତ୍ୱ। ମୁମୁକ୍ଷୁତ୍ୱ ମାନେ କ'ଣ? ପଢ଼। ମୁମୁକ୍ଷୁତ୍ୱം କିମ୍? ମୋକ୍ଷୋ ମେ ଭୂୟାଦିତି ଇଚ୍ଛା। ସେ ଯେଉଁ ସବୁତିକ ସେ ସମାଧି ଷଟ୍କ ସମ୍ପତ୍ତି କହିଥିଲେ, ଗୁରୁଙ୍କ କଥା ବି ଆମେ କହିଦେଲେ, ନୁହଁ କି? ଯେ ଗୁରୁ ବିଶ୍ୱାସ, ଶ୍ରଦ୍ଧା। ମୁଁ ଟିକେ ସେ ଗୁରୁ ବିଷୟରେ କହିଦେବି, କାହିଁକିନା କାହିଁକି ମୋର ଗୁରୁ ଦରକାର? ଆଜିକାଲି ବହୁତ ଲୋକ କହୁଛନ୍ତି ଗୁରୁ ଦରକାର ନାହାନ୍ତି, ଗୁରୁ ଦରକାର ନାହିଁ। ଯେଉଁ ଲୋକ କହୁଛି ଗୁରୁ ଦରକାର ନାହିଁ, ଶୁଣ ଟିକେ, ଯେଉଁ ଲୋକ କହୁଛି ଗୁରୁ ଦରକାର ନାହିଁ, କ'ଣ ତାର କହିବା ଦରକାର ଯେ ଗୁରୁ ଦରକାର ନାହିଁ? ଏସବୁ ମୋର ମନକୁ ହେଇଯାଇଛି, ମୁଁ ଗୁରୁ କେଉଁଠୁ କାହାର ପଢ଼ି ନାହିଁ। ବହୁତ ଲୋକ ଏମିତି କହୁଛନ୍ତି, ମୁଁ କାହାଠୁ କିଛି ପଢ଼ିନାହିଁ। ସେ ମନ ମୋତେ ବସିଥିଲି ଥରେ ନିଆଁ ଆସିଗଲା ଭିତରେ, ବସିଥିଲି ଥରେ ଗୋଟେ ଇନ୍ଦ୍ରଧନୁ ମୋ ପାଟିରେ ପଶିଗଲା, ବସିଥିଲି ଥରେ ସବୁଆଡ଼େ ଆଲୁଅ ହେଇଗଲା, ମନକୁ ମନ ହେଇଗଲା ତା। ଆଚ୍ଛା, ତୁମେ ଯଦି କହୁଛ ତୁମେ ବିନା ଗୁରୁରେ, ମନେ ରଖ ଏଇଟାକୁ, ଯେ ବିନା ଗୁରୁରେ ବିନା ଶାସ୍ତ୍ରରେ ତୁମର ଯଦି ସବୁ ହେଇଗଲା, ତାହେଲେ ସମସ୍ତଙ୍କ ତ ତୁମେ ସେମିତି ହେବ। ତୁମେ କାହିଁ କହୁଛ? କହିବା କ'ଣ ଦରକାର? ଯଦି ମୋର ସବୁ ଜିନିଷ ମନକୁ ମନ ହେଇଗଲା, ଅନ୍ୟମାନଙ୍କର ସବୁ ଜିନିଷ ମନକୁ ମନ ହେବ, ତାଙ୍କୁ କ'ଣ କହିବା ଦରକାର ଯେ ତୁମେ ଗୁରୁଙ୍କୁ ଯିବା ଦରକାର ନାହିଁ ବୋଲି? କାହିଁ ବହି ଲେଖୁଛ? ବହି ଲେଖା ବନ୍ଦ କର। କାହିଁ ଆଶ୍ରମ କରୁଛ କି ପାଠପଢ଼ାର ଇନଷ୍ଟିଚ୍ୟୁସନ୍ କରୁଛ, ତାକୁ ବି ବନ୍ଦ କର। କାହିଁ? ସବୁ ତ ମନକୁ ମନ ହେବ ନା। ଭୁଲ ଧାରଣା ଏକଦମ। କୌଣସି ଜିନିଷ ତୁମର ମନକୁ ମନ ଶିଖିନା, ତୁମ ଭାଷାଟା ଶିଖାଯାଇଛି, କଥା କହିବାଟା ଶିଖାଯାଇଛି। ସବୁ ଜିନିଷ ଯେତେବେଳେ ଛୁଆ ହେଲେ କ'ଣ ଖାଇବ ତୁମେ ଜାଣିଛ? ତୁମେ ଯେଉଁଟା ଖାଉଛ କାହିଁ ଖାଉଛ? ଓଡ଼ିଆ ଘରେ ଯାହା ଖାଆନ୍ତି ଭାତ ଡାଲମା ଖାଆନ୍ତି, ତୁମେ ଭାତ ଡାଲମା ଶିଖିଲ। ସାଉଥ ଇଣ୍ଡିଆରେ ଜନ୍ମ ହେଇଥିଲେ ଇଡ଼ଲି ସମ୍ବର ଖାଇଥାନ୍ତ, ନର୍ଥ ଇଣ୍ଡିଆ ଜନ୍ମ ହେଲେ ଆଳୁ ପୁରୀ ଆଳୁ ରୁଟି, ସିଆଡ଼େ ଅନ୍ୟ କେଉଁଠି ଜାଣିଥିଲେ ବ୍ରେଡ଼ ବଟର, ସେ ଯାହା ଯେମିତି। ତୁମେ କ'ଣ ଖାଉଛ ତାପରେ ଛୁଆର କିଛି ଅଧିକାର ଅଛି? ତୁମ ଛୁଆକୁ ବୁଝିପାର, ହେ ଏଇଟା ତ ଖାଲି ମାଛ ମାଂସ ଖାଉ, ଇରେ ସିଏ କ'ଣ କରିବ? କ'ଣ ଛୁଆ କୁକୁଡ଼ାଟାକୁ ପାଟିରେ ଧରିକି ଆଇଥିଲା ନା ଖାଲି ଆମ୍ବ ଧରିକି ଆସିଥିଲା? କିଛି ନାହିଁ। ତୁମେ ଯେଉଁ ପ୍ରକାର ଟ୍ରେନିଂ ଦେବ, ତୁମେ କ'ଣ ତୁମର ଖାଇବାର କ'ଣ, ସେ ଗୋଟେ ଭାଷା। ଶୁଣ, ଯେମିତି କହିବାଟାରେ ଓଡ଼ିଆଟା ହେଉଛି ଗୋଟେ ଭାଷା, କଥା କହିବାର ଗୋଟେ ଭାଷା, ଖାଇବା ଜିନିଷଟା ହେଉଛି ଗୋଟେ ଭାଷା। ଶାକାହାରୀ କ'ଣ ଆଉ ଗୋଟେ ନା କ'ଣ ମାଂସାହାରୀ, ଗୋଟେ ହେଉଛି ଶାକାହାରୀ, ଗୋଟେ ହେଉଛି ମାଂସାହାରୀ। ସେ ଗୋଟେ ଭାଷା ତୁମେ ଶିଖିଛ। ଲୁଗାଟା ଗୋଟେ ଭାଷା, ଲୁଗା ଦେଖିଦେଲେ ଜାଣିପାରିବ ସେ ଇଣ୍ଡିଆନ୍ କି ଆମେରିକାନ୍ କି ଥାଇଲାଣ୍ଡ କି ଆଉ କୌଣସି କିର୍ଗିଜ ଲୋକ। ଦେଶ ପୋଷାକରୁ ଜାଣିପାରିବ। ପୋଷାକ ବି ଗୋଟେ ଭାଷା, ଖାଇବାଟା ଗୋଟେ ଭାଷା, କହିବାଟା ଗୋଟେ ଭାଷା। ଇଏ ଭାଷା ଗୁଡ଼ାକ ଆମେ ଶିଖିକିରି ଆଇଛୁ, ଆମକୁ ଶିଖାଯାଇଛି। ଆଚ୍ଛା, କ'ଣ ଆମେ ଶିଖିଲୁ ସେଥିରେ ଆମର କୌଣସି ପ୍ରକାରର ଚଏସ୍ ନାହିଁ, ଆମର ଇଚ୍ଛା ନାହିଁ। ତୁମେ ଚାହଁ ନ ଚାହଁ ତୁମକୁ ଏଇଟା ଶିଖାଯାଇଛି। କିନ୍ତୁ ଯେଉଁଟା ମୁଁ ଶିଖିଯାଇଛି ତାପରେ ତାକୁ କ'ଣ କରିବି ତାପରେ ତୁମ ଉପରେ ନିର୍ଭର କରେ। ଭାବିବାଟା ଶିଖିବା ଦରକାର, ଭାବିବା ଶିଖିବା ଦରକାର। ତାକୁ କହିଦେଲେ ଏକ କ'ଣ ହେଲା ସେଇଠୁ? ଗୋଟେ ଭାବ, ଗୋଟେ ଛୁଆ କହିଦେଲେ ଏକ, କ'ଣ ହେଇଯିବ ସେଇଠୁ? ଦୁଇଟା ମନକୁ ମନ ଆସିବ, ତିନିଟା ମନକୁ ମନ ଆସିବ, ଚାରି ମନକୁ ମନ ଆସିବ। ଏଇଟା ନମ୍ବର କିଏ ଗୋଟେ ସୃଷ୍ଟି କଲା ପ୍ରଥମେ, କୌଣସି ଲୋକ ବି ଏକ, ସେଇଠୁ 1 1 2, 2 1 3, ଏକରୁ କେତେ ଗଲାଣି? ଓହୋ, କୋଟି କୋଟି ନମ୍ବର। କିନ୍ତୁ ପ୍ରକୃତ ନମ୍ବର କିଏ? ଗୋଟିଏ ନା ଆଉ ଏକ ନା ଆଉ। ଗଣିଲୁ କେଉଁଥିରୁ ଗଣିବ? ଲକ୍ଷେ, 2 ଲକ୍ଷ, 5 ଲକ୍ଷ, 1 2 3 4। ଆଉ 2 ବି ଗୋଟେ ନାହିଁ, 2 ହେଉଛି 1 1, 3 ହେଉଛି 1 1 1, 4 ହେଉଛି 1 1, 4ଟା, ସବୁଥିର ମୂଳ ହେଉଛି 1। ସେମିତି ସୃଷ୍ଟିରେ ବି ସେଇଆ, ସେଇଟାକୁ ବୁଝିବା ଦରକାର, ମୁଁ ହେଉଛି ଏକ। ତେଣୁ କ'ଣ ଆମକୁ ଦେଖାଯାଉଛି, ଶୁଣାଯାଉଛି, କେଉଁ ଜିନିଷଟା କୁହାଯାଉଛି, ସେଗୁଡ଼ାକରେ ଆମର କୌଣସି ପ୍ରକାରର ଚଏସ୍ ନାହିଁ। ତେଣୁ ଗୁରୁ ନିହାତି ଦରକାର କୌଣସି ଜିନିଷ ଶିଖିବାକୁ, ଯେକୌଣସି ଜିନିଷ ଶିଖିବାକୁ ଗୋଟେ ଗୁରୁ ନିହାତି ଦରକାର। କିନ୍ତୁ ଗୁରୁ ନିହାତି ଦରକାର ନୁହେଁ ଯେ ମୁଁ ତେଣୁ ଗୁରୁଙ୍କ ଉପରେ ଦିନ ରାତି ସବୁବେଳେ ନିର୍ଭର କରୁଥିବି। ଭଗବାନ କୃଷ୍ଣଙ୍କୁ ଦେଖ, ସେ ପଚାରିଲେ, ଆରେ ଅର୍ଜୁନ, ତୁ ବୁଝିଲୁ କିଛି? ଅର୍ଜୁନ କହିଲେ, ହଁ ବୁଝିଲି। କରିଷ୍ୟେ ବଚନମ ତବ, ଆପଣ ଯାହା କହିବେ ମୁଁ ତାହା କରିବି। କୃଷ୍ଣ କ'ଣ ଭାବିଲେ, ଯାହା ବର୍ତ୍ତମାନ ଗୋଟେ ଗଧ ମିଳିଗଲା, ମୁଁ ସବୁ ଚଢ଼ିକିରି ବୁଲିବି, ଆଉ ମୁଁ ଯାହା କହିବି ସେ କରିବ, ମୁଁ ଗୋଟେ ଗଧ ମିଳିଗଲା ଆଉ ନା। ଯିଏ ଜ୍ଞାନ ପାଇଲା ସିଏ କୃତଜ୍ଞ ହେଇଯାଏ ଯେ ମୁଁ ଆପଣଙ୍କ ଦୟାରୁ ଏଗୁଡ଼ା ସବୁ ପାଇଗଲି, ଯାହା କହିବେ ମୁଁ ତାହା କରିବି। ଗୁରୁ କ'ଣ କହୁଛନ୍ତି? ବିମୃଶ୍ୟ ଅଶେଷଣ, ଅଶେଷଣ ବିମୃଶ୍ୟ, ଏଗୁଡ଼ାକ ଭଲ ଭାବରେ ଭାବିଯା, ଶୁଣିଯା, ଭାବିଯା, ଦେଖ। ଦେଖିଲା ପରେ ଯଥା ଇଚ୍ଛସି ତଥା ଗୁରୁ, ତୁମେ ଯେମିତି ଚାହୁଁଛ ସେମିତି ବଞ୍ଚ। Can your guru live your life? Can your father live your life? ତୁମ ବାପା ତୁମେ ବଞ୍ଚିପାରିବେ? ତୁମ ଭାଇ ତୁମ ପାଇଁ ବଞ୍ଚିପାରିବେ? ତୁମେ ଗୋଟେ ଲୋକ ବଞ୍ଚିପାରିବ? ଗୋଟେ ଲୋକ ସାଙ୍ଗରେ ତୁମେ ବଞ୍ଚିପାରିବ, ତା ପାଇଁ ବଞ୍ଚିପାରିବ? ଗୋଟେ ଲୋକ ସାଙ୍ଗରେ ଖାଇବ, ତା ପାଇଁ ଖାଇପାରିବ? ଗୋଟେ ଲୋକର ସାଙ୍ଗରେ ପଢ଼ିପାରିବ, ତା ପାଇଁ ବୁଝିପାରିବ? ଯେଝାର ଜୀବନ ଯେଝା ବଞ୍ଚିବେ। ଲକ୍ଷ ଲକ୍ଷ କୋଟି କୋଟି ଲୋକ କେଉଁ ଲାଇଫ୍ ଷ୍ଟାଇଲ୍ଟା ଠିକ୍?
କିଛି କହିପାରିବନି। ତୁମେ ବୁଝ, ମୋ ମନ ଭାରି ଖୁସି, ମୋତେ ଆମ୍ବ ଖାଇଲେ ଖୁସି। ତୁମ ମନ ଭାରି ଖୁସି, ତୁମେ ଆମ୍ବ ଖାଇଲେ ତୁମ ଦେହ ଫୁଲିବ, କାହିଁକିନା ତୁମର ଏଲର୍ଜି, କ'ଣ କରିବ? ତୁମ ମନ ବି ଖୁସି, ପହଁରା ଶିଖିବ। ମୋ ମନ ଖୁସି, ମୋତେ ପହଁରିବା ଭଲ ଲାଗେ ନା ମୋତେ ପାହାଡ଼ ଚଢ଼ିବାକୁ ଭଲ ଲାଗେ, କେଉଁଟା ଭଲ? ଖୁସିରେ ଯେଉଁ କାମ କରିବ ସବୁ ଭଲ। ଖୁସି ପାଇଁ ଯଦି କରୁଛ ସେ ତଫାତ ତଫାତ ହେବ, ବୁଝିପାରୁଛ? ଏଠି ଖୁସିରେ ମୁଁ ଖୁସିରେ ଶୁଣୁଛି, ଖୁସିରେ ବୁଲୁଛି, ଖୁସିରେ ଚାଲୁଛି, ଖୁସିରେ ସେ ଚାଲିବା ବନ୍ଦ ହେଇଯିବ, ଖୁସିକି ନେଇଯିବ। ଯେକୌଣସି କାମ ବନ୍ଦ କଲେ ଖୁସିକି ନେଇଯିବ। ନିଜକୁ ଏଇ ଗୋଟିଏ ପ୍ରଶ୍ନ ପଚାର ସବୁବେଳେ, ମୁଁ ଖୁସିରେ ଶୁଣୁଛି ନା ଖୁସି ପାଇଁ ଶୁଣୁଛି? ଯେତେବେଳେ ପଢ଼ିବାକୁ ଆସିଛ ଖୁସି ପାଇଁ ଶୁଣୁଛ, ଯେ ପଢ଼ିଗଲା ପରେ ଶୁଣିଗଲା ପରେ ଜାଣିଗଲା ପରେ ଖୁସିରେ ଶୁଣୁଛି। ଆଗେ ଯାଉଥିଲି ଖୁସି ପାଇଁ ମୁଁ ଯାଉଥିଲି ଦେଖିବାକୁ, ଖୁସି ପାଇଁ ଯାଉଥିଲି ଶୁଣିବାକୁ, ଖୁସି ପାଇଁ ଯାଉଥିଲି କିଛି ଗୋଟେ କରିବାକୁ। ଆଉ ବର୍ତ୍ତମାନ ଭାରି ଖୁସି, ଖୁସିରେ କରୁଛି। ନାଇଁ ତୁ କରିପାରିବୁ ନାହିଁ, ଭଲ ହେଲା ତୁମେ କର, ମୋର କ'ଣ କରିବା ଦରକାର, ମୁଁ ଖୁସିରେ କରୁଛି। You understand? ତୁମେ ଜୀବନରେ କେବେ ତୁମକୁ ବାଧା ଆସିବ ନାହିଁ। ଆଉ ଯଦି ବାଧା ଆସୁଛି ତୁମେ ଖୁସି ପାଇଁ କରୁନା, ତୁମେ ଖୁସିରେ କରୁନା, ଖୁସି ପାଇଁ କରୁଛ। ତୁମର ଯଦି ଜୀବନରେ ଦୁଃଖ ଆସୁଛି, ତୁମର ଯଦି ମନରେ ଝଡ଼ ଉଠୁଛି, ତାର ଅର୍ଥ କ'ଣ? ତୁମେ ଖୁସିରେ କରୁନା, ଖୁସି ପାଇଁ କରୁଛ। ମୁଁ କଲି, ମୋତେ କେହି ମାନିଲେ, କେହି କହିଲେନି ଯେ ମୁଁ ଏଇଟା କରିଛି ବୋଲି, ମୋତେ କେହି କହିଲେନି, ଆଉ କେହି ଗୋଟେ ପ୍ରଶଂସା କରୁନାହାନ୍ତି, ତୁ କ'ଣ କଲୁ ନ କଲୁ, କେହି କିଛି ନାହିଁ। ଆଉ ଇରେ ତୁମେ ଖୁସିରେ କରୁଛ, ମୁଁ ଖୁସିରେ ଦେଉଛି, ଆଉ ମୋ ନାଁଟା ଲେଖା ହେଲାନି। ଏଇରେ ମୋର ନାଁ ଲେଖିବାକୁ କ'ଣ ଦେଇଥିଲି? ଯେଉଁ ଲୋକମାନେ ନାଁ ଲେଖିବାକୁ ଦେଉଛନ୍ତି ତାଙ୍କ ମନ ଖରାପ, ମୁଁ ଦେଲା ମୋ ନାଁଟା ରହିଲାନି। ଓହୋ, ଜୀବନ ଅଲଗା ବାବୁ, ବୁଝିଲଟି? ତେଣୁ ସେଇ ଜିନିଷଟାକୁ ବୁଝିବାକୁ ପ୍ରଥମେ ଚୁପଚାପ ବସିଯିବ। ଗୁରୁ ନିହାତି ଦରକାର। ଗୁରୁ କାହିଁକି ବତେଇ ଦେବେ, ଯେମିତି ଡ୍ରାଇଭର, ଗୋଟେ ବଢ଼ିଆ ଏକ୍ଜାମ୍ପଲ୍ ଡ୍ରାଇଭର। ତୁମେ ମନକୁ ମନ ଡ୍ରାଇଭିଂ ଶିଖିଲ ଦେଖିବା, ଯାହା ଡ୍ରାଇଭିଂ ଗୋଟେ ଗାଡ଼ିଟାକୁ ଛୁଆଟା ଭର୍ତ୍ତି କରିଦିଅ, ଗାଡ଼ିଟା ନୂଆ ଗାଡ଼ି, 8 ବର୍ଷିଆ 10 ବର୍ଷିଆ କି 12 ବର୍ଷିଆ 15 ବର୍ଷିଆ ହଉ 22 ବର୍ଷିଆ ହଉ, ଭର୍ତ୍ତି କରିଦିଅ ତା ଦେହରେ, ଚଲୁ ଶିଖି ଦେଖିବା। କେହି କିଛି କୁହନା, ଚାବି କେଉଁଠି ପଶିବ, କେମିତି ମୋଡ଼ା ହେବ, କେଉଁଟାକୁ ବଦଳେଇଲେ କେଉଁଟା କିଛି କୁହନା, ଶିଖୁ। କାହିଁକି ଡର ମାଡ଼ୁଛି, ବୁଝିପାରିଲଟି? କାହିଁକିନା ଯଦି because ଯେଉଁମାନେ ଗୁରୁ ଯିଏ ହେଇଛି ସିଏ ମନେକର ଗୋଟେ ଲୋକର ଜୀବନକୁ ମାଡ଼ି ବସି ଧରି ତାଙ୍କୁ ଏକ୍ସପ୍ଲଏଟ୍ କରୁଛନ୍ତି, ମୁଁ ଯାହା କହିବି ତୁ ସେୟା କରିବୁ, ସେ ଗୋଟେ ରୋବୋଟ୍ କରିଦେଇଛନ୍ତି ଲୋକଙ୍କୁ। ନୁହେଁ, ଗୁରୁ is one. ଯେମିତି ଗୋଟେ ଚଢ଼େଇ, ତୁମେ ଗୋଟେ ଚଢ଼େଇଟା ଭିତରେ ପୋଷିଛ, ତାକୁ ଛୋଟ ଚଢ଼େଇ ପୋଷିଲ କାହିଁକି? ଯଦି ତାକୁ ତା ପର କାଟିଦେବ ସେ ଉଡ଼ିପାରିବ? ତାକୁ ଉଡ଼େଇବା ଶିଖେଇବା କଥା, ତା ପର କାଟି ଗୋଟେ ଜାଗାରେ ବସେଇବ। When you come to the teacher, he is not to cut your wings and put you disabled. ଉଡ଼ା ଶିଖେଇଦେବ, ଉଡ଼ି ଚାଲିଯା। ଯେଉଁ ଷ୍ଟୁଡେଣ୍ଟ କହିବ ମୋର ଆପଣଙ୍କର ଦରକାର ନାହିଁ, thank you, good boy, ଚଲୋ ଚଲୋ, ଗୁଡ୍ ଗର୍ଲ ଚଲୋ, କାହିଁକିନା ମନ ଖୁସି, ସେ ଖୁସିରେ ଅଛି ନା। ନାଇଁ ଆମର କ'ଣ ଇଚ୍ଛା, ଷ୍ଟାମ୍ପ ମାରିବୁ, ମୋ ଶିଷ୍ୟ, ମୋ ଭକ୍ତ, ମୋ ଇଏ। ପ୍ଲିଜ୍ ଅଣ୍ଡରଷ୍ଟାଣ୍ଡ, ତୁମର ଭକ୍ତ ବୋଲି ଗୋଟେ ଜିନିଷ ନାହିଁ। ମୁଁ ଥରେ ଯାଇଥିଲି ଏଠିକି, କ'ଣ ସେ ଜାଗା ନା ପଶୁପତିନାଥ, ଗଲାବେଳକୁ ସେ ଜଣେ ପୂଜାରୀ ଜଣେ ଥିଲେ, ଭାରି ଦେଖା ହେଲା, ସାଙ୍ଗ ହେଇଗଲୁ ଆମେ ସବୁବେଳେ ସବୁଆଡ଼େ ସାଙ୍ଗ। ସ୍ୱାମୀଜୀ ଆପଣ ଆରଥର ଆସିଲେ ଆପଣ ମୋ ଭକ୍ତମାନଙ୍କୁ ଆଣିছে। ମୁଁ କହିଲି ମୋର ଭକ୍ତ ନାହାନ୍ତି ବାବୁ। କ'ଣ ସ୍ୱାମୀଜୀ ଆପଣ ଭକ୍ତ ନାହାନ୍ତି? ମୁଁ କହିଲି ମୋ ଭକ୍ତ ନାହାନ୍ତି, ଏଗୁଡ଼ା ମିଛ କଥା ଗୁଡ଼ା, କାହିଁକି ଆପଣ ଏମିତି କହୁଛନ୍ତି? ମୁଁ କହିଲି ଆଚ୍ଛା ତୁମେ ଭାବ, ତୁମେ ଏଠି ବଡ଼ ପୂଜାରୀ, ସେଇ ହିସାବରେ ମୁଁ ତୁମ ପାଖକୁ ଆଉଛି, ତୁମେ ଯଦି ସେଠି ପୂଜାରୀ ନାହିଁ ସେଇଠି ବୁଲୁଥିବ, ମୁଁ ଯିବି ତୁମ ପାଖକୁ? ନାଇଁ। ତାହେଲେ ମୁଁ କାହା ପାଖକୁ ଆସୁଛି? ତୁମ ପାଖକୁ ଆସୁଛି ନା ପୂଜାରୀ ପାଖକୁ ଆସୁଛି? ସତ କଥା ଆଉ, ରାଇଟ୍। ମୁଁ ଗୋଟେ ବଡ଼ ଚାକିରିରେ ବସି ପିଏ, ମୁଁ ଗୋଟେ ଡାଇରେକ୍ଟର ଜେନେରାଲ କି ବଡ଼ ମ୍ୟାନେଜିଂ ଡିରେକ୍ଟର, ତେଣୁ ସମସ୍ତେ ସାର୍ ସାର୍ ନମସ୍କାର। ଯେଉଁଦିନ ରିଟାୟାର୍ଡ଼ ହେଲି ସେ ପିଅନ ବି ପଚାରି ଚିହ୍ନିବ ନାହିଁ, ସିଏ କ'ଣ, ସିଏ ତୁମକୁ କାହିଁ ପଚାରୁଛନ୍ତି, ତୁମ ପାଇଁ ନା ତୁମ ପୋଜିସନ୍ ପାଇଁ? ଆଉ ସ୍ୱାମୀ ସତ କଥା, ତୁମ ପୋଜିସନ୍ ପାଇଁ। ଆଉ ସେ ସ୍ତବ୍ଧ ହେଇଗଲା, you know. ସେଠୁ ମୋ ପାଖରେ ପଇସା ଅଛି, ସମସ୍ତେ ଆଉଛନ୍ତି, ଯେଉଁଦିନ ପଇସା ସରିଗଲା ଛୁ, କେହି ଅଂଶିବେ କି ଅନେଇବନି, କାହିଁ ମାଗିବୁ କିରି? ହଁ, ଯେପର୍ଯ୍ୟନ୍ତ ସେମାନେ ମାଗିବାକୁ ଆସୁଥିଲେ ସେମାନେ ଆସୁଥିଲେ, ଯେଉଁଦିନ ମୋର ସବୁ ସରିଗଲା ଲୋକ ଡରିଲେ ଆସିବାକୁ, କାହିଁକି ମାଗିଦେବ କିରି? ହଁ, ସେ କାହିଁକି ଆସୁଥିଲେ? ପଇସା ପାଇଁ, ବୁଝିଲେ ତ? ସେ କାହାର ଭକ୍ତ ସେମାନେ? ପଇସାର ଭକ୍ତ, ପୋଜିସନ୍ର ଭକ୍ତ, ଯେକୌଣସି ଜିନିଷ ପାଇଁ ତମ ଆସୁଛନ୍ତି। ଓକେ, ଆଚ୍ଛା ମୁଁ ଯଦି ଏଠି ଆସି ତୁମକୁ କହିବି ନେପାଳରେ ପଶ୍ମିନା ଇଣ୍ଡଷ୍ଟ୍ରି କେଉଁଠି ମିଳେ, ଏ କି ଖାଇବାଟା କେଉଁଠି ମିଳେ, ସିନେମାଟା କେଉଁଠି ମିଳିବେ, ତୁମେ ଆସିବ? ତୁମେ ଯଦି ସେଇ ଜିନିଷ ଦରକାର ନଥାଏ। ମୁଁ ଯଦି କହୁଛି, ମୁଁ ଭଗବାନଙ୍କ ବିଷୟ ନ କହିକିରି ଯଦି ଅନ୍ୟ ଜିନିଷ କହୁଥିବି, ଯାହାର ଭଗବାନ ନିଜ ବିଷୟରେ ଜାଣିବାକୁ ଭଗବାନ ଜଣେ ଆସିବ ଇଚ୍ଛା, ସେ ଆସିବ ମୋ ପାଖକୁ, ସେ ପଳେଇ ଆସିବ। ଆଚ୍ଛା ମୋ ପାଖକୁ ସେ କାହିଁ ଆସୁଛି?
ହେ ସ୍ୱାମୀଜୀ ଭଗବାନଙ୍କ ବିଷୟ କହୁଛନ୍ତି କିମ୍ବା ସତ୍ୟ ଟ୍ରୁଥ୍ ବିଷୟରେ କହୁଛନ୍ତି, ତେଣୁ ସେ ମୁଁ ଆସୁଛି। ଯେଉଁଦିନ ମୁଁ ଭଗବାନ ବିଷୟ କହିବା ବନ୍ଦ କରିକି ଅନ୍ୟ ବଦମାସି କଥା କଥାବାର୍ତ୍ତା କରିବି, ଯେଉଁଦିନ ମୁଁ ସତ୍ୟ ନିଜ ସତ୍ୟ ଆତ୍ମା ଆନନ୍ଦ ଏସବୁ ବିଷୟରେ କଥା ବନ୍ଦ କରିକି ଅନ୍ୟ ସବୁ କଥାବାର୍ତ୍ତା କରିବି, ତୁମେ ଆସିବ? ଆସିବ ନାହିଁ। ତାହେଲେ ତୁମେ କାହାର ଭକ୍ତ? ମୋ ଭକ୍ତ ନା ଭଗବାନଙ୍କର ଭକ୍ତ? ମୋ ଭକ୍ତ ନା ଜ୍ଞାନର ଭକ୍ତ? ଜ୍ଞାନ ପାଇଁ ଆସୁଛ। ଆଚ୍ଛା, ମୁଁ ବି ସେଇ ଭଗବାନଙ୍କର ଭକ୍ତ, ତୁମେ ବି ସେଇ ଭଗବାନଙ୍କର ଭକ୍ତ। ମୁଁ ବି ସେଇ ଜ୍ଞାନରେ ଅଛି, ତୁମେ ବି ସେଇ ଜ୍ଞାନ ଚାହୁଁଛ। ତଫାତ ଗୋଟାଏ କ'ଣ ନା, ମୁଁ ଜାଣିଛି, ତୁମେ ଜାଣିନା। ନ ଜାଣିବାଟା ଦୋଷ ନୁହେଁ, କାହିଁକିନା ତୁମେ ଯେଉଁଠି ଅଛ ମୁଁ ସେଇଠି ଥିଲି, ମୁଁ ଯେଉଁଠି ଅଛି ତୁମେ ସେଠି ହେବ। ଫୁଟାଣି ମାରିବାର ପ୍ରଶ୍ନ ନାହିଁ। ବୁଝିପାରୁଛନ୍ତି? କାହାର ଭକ୍ତ? ଭଗବାନଙ୍କର ଭକ୍ତ, ଗୁରୁର ଶିଷ୍ୟ। ଭକ୍ତ କ'ଣ? ମୁଁ ସେ ଶବ୍ଦ ଗୁଡ଼ା ଟିକେ ବୁଝିବା ଦରକାର। ଗୁରୁର ଶିଷ୍ୟ, ପଢ଼, ଶିଖ, ଛୁ। ମୁଁ ଯାହା ଦେଖିଛି ତୁମେ ସେୟା ଦେଖିଛ, ଛୁ, ପଳେଇ ଯା। ମନ ଭିତରେ କୃତଜ୍ଞତା ରଖୁଛ ରଖ, ନହେଲେ କିଏ ପଚାରୁଛି? କିଏ ପଚାରୁଛି? ତେଣୁ ଡରିବାର ଦରକାର ନାହିଁ। ପ୍ରକୃତରେ ଯେଉଁମାନେ ଜାଣିଛ ଶିଖିବାରେ, କାହିଁକି ଲୋକମାନେ ଡରୁଛନ୍ତି ନା, ଯଦି ଲୋକ ଜୀବନ ଗଲା, ତା ନଷ୍ଟ ହେଇଗଲା, ସେ ଗଲା ସେଠିକି, ସବୁ ପଇସା ଗଲା, ଘର ଗଲା, ସବୁ ଗଲା, ତାଠୁ ଏକ୍ସପ୍ଲୋଇଟ୍ କରିନେଇ ପଳେଇଗଲେ, ଇଆରେ ହେଇଗଲା, ଭାରି ବଦମାସିଆ। ଆଉ ନା, ସବୁ ଜାଗାରେ ପ୍ଲିଜ୍ ଅଣ୍ଡରଷ୍ଟାଣ୍ଡ, ସବୁ ଜାଗାରେ ସେଇ ଜିନିଷ ହେଇପାରେ, କିନ୍ତୁ ଆତ୍ମଜ୍ଞାନରେ ସେ ଅସମ୍ଭବ ଯଦି ଲୋକ ଜାଣିଛି। ସେଇଟା ହେଉଛି ବଡ଼ ଜାଣିବା କଥା। ଯଦି ମୁଁ ନିଜେ ଜାଣିଛି, ନିଜ ମନରେ ଖୁସି ଅଛି, ଜାଣିଲି ମୁଁ ଖୁସି, ମୁଁ ଯେତେବେଳେ ନିଜେ ଖୁସି, ଖୁସି ପାଇଁ କ'ଣ କରିବି? କିଏ କ'ଣ ଦେବା ଦରକାର ନା ନେବା ଦରକାର? କିଛି ନାହିଁ। ଆନନ୍ଦ ସେଇଟା କେବଳ ନିଜେ ଜାଣିପାରିବ, ଅନ୍ୟମାନେ ଜାଣିପାରିବେନି। ଓକେ, ଜାଣିସାରିଲା ପରେ ସେଇଠୁ କ'ଣ କଲି? ଶୁଣିଲି। ଶୁଣିବାକୁ କ'ଣ ମୁଁ ଶୁଣିବାକୁ ଚାହିଁବି? ମନର ଯଦି ସେଇଭଳିଆ ଗୋଟେ ଲୋକ ପାଖରେ ପହଞ୍ଚିଗଲ, ଆରେ ହେ, ସେ ଯାହା କହୁଛନ୍ତି ସତ ତ, ମୁଁ ବସିଲି ଆଉ। ତେଣୁ ତୁମ ମନରେ ଅନ୍ୟ ଭାବନା ଗୁଡ଼ାକ ତୁମକୁ ଆଉ ବିଚଳିତ କରିବ ନାହିଁ।